ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ଆପଣମାନେ ଜାଣିଥିବେ କାଲି ପିଣ୍ଟୁ ଭାଇଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି। ଯେତେବେଳେ ମୁଁ କାଲି ଗୋଟେ ରାତିରେ ଶୁଣିଲି, ମୋତେ ବହୁତ ବଡ଼ ସକ୍ ଲାଗିଲା। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି, ଯାହା ପାଇଁ ସାରା ଓଡ଼ିଶାବାସୀ, ସାରା ଇଣ୍ଡଷ୍ଟ୍ରି, ସବୁ ଆର୍ଟିଷ୍ଟ ମାନେ ଏତେ ଲାଗିଥିଲେ। କିନ୍ତୁ କିଏ ବା କରିବ, ଯେଉଁଟା ଭଗବାନ ଲେଖିଥାନ୍ତି ଯାହା ଭାଗ୍ୟରେ, ସେଇଟାକୁ ତ ଆମେ କହିଲେ ଚେଞ୍ଜ ହେଇପାରିବୁନି। କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ। ପିଣ୍ଟୁ ଭାଇ କହିଥିଲେ କି ମୁଁ ଯେତେବେଳେ ଦେଖା କରିଥିଲି, ମୁଁ ଭଲ ହେଇଗଲେ ତୋତେ ଦେଖା କରିବି। ନା ସେ କେବେ ଭଲ ହେଲେ, ନା କେବେ ଦେଖା ବି କରିପାରିଲା। ମୁଁ ବିଶ୍ୱାସ ବି କରିପାରୁନି। ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ଆପଣମାନେ ଜାଣିଥିବେ କାଲି ପିଣ୍ଟୁ ଭାଇଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି। ଯେତେବେଳେ ମୁଁ କାଲି ଗୋଟେ ରାତିରେ ଶୁଣିଲି, ମୋତେ ବହୁତ ବଡ଼ ସକ୍ ଲାଗିଲା। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି, ଯାହା ପାଇଁ ସାରା ଓଡ଼ିଶାବାସୀ, ସାରା ଇଣ୍ଡଷ୍ଟ୍ରି, ସବୁ ଆର୍ଟିଷ୍ଟ ମାନେ ଏତେ ଲାଗିଥିଲେ। କିନ୍ତୁ କିଏ ବା କରିବ, ଯେଉଁଟା ଭଗବାନ ଲେଖିଥାନ୍ତି ଯାହା ଭାଗ୍ୟରେ, ସେଇଟାକୁ ତ ଆମେ କହିଲେ ଚେଞ୍ଜ ହେଇପାରିବୁନି। କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ। ପିଣ୍ଟୁ ଭାଇ କହିଥିଲେ କି ମୁଁ ଯେତେବେଳେ ଦେଖା କରିଥିଲି, ମୁଁ ଭଲ ହେଇଗଲେ ତୋତେ ଦେଖା କରିବି। ନା ସେ କେବେ ଭଲ ହେଲେ, ନା କେବେ ଦେଖା ବି କରିପାରିଲା। ମୁଁ ବିଶ୍ୱାସ ବି କରିପାରୁନି।